ନମସ୍କାର friends, welcome to my channel. Friends, ଆଜି ଆମେ ବନେଇବା ମକାରେ ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ସେଇଟା ହେଲା ଚଟପଟା ମକା ଚାଟ୍। ଏହାକୁ ବନେଇବାକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ବହୁତ ସହଜରେ ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମକା ଚାଟ୍ ବନେଇବା ପାଇଁ ଆମେ ନେବା ଗୋଟେ କପ୍ ମକା। ମୁଁ ଏଠାରେ ଫ୍ରେଶ୍ ମକା ନେଇଛି, ଆପଣ ଫ୍ରୋଜେନ୍ ମକା ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ମକାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ସେଥିରେ କିଛି ପାଣି ଦେଇ ମକାକୁ ଭଲ ଭାବରେ ଧୋଇ ନେବା। ଚାଲନ୍ତୁ, ଫାଷ୍ଟ ଆମେ ମକାକୁ ସିଝେଇ ନେବା। ମକାକୁ ସିଝେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ଏଥିରେ 3 କପ୍ ପାଣି ଦେଇଦେବା ଆଉ ଏଥିରେ ଅଧା ବଡ଼ ଚାମଚ ଲୁଣ ଦେଇଦେବା ଆଉ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ତ ଚାଲନ୍ତୁ, ଆମେ ଏଥିରେ ମକାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆଉ ଏ ମକାକୁ ସିଝିବାକୁ ବହୁତ କମ୍ ଟାଇମ୍ ଲାଗିବ। ଇଏ 5 ମିନିଟ୍ରେ ସହଜରେ ସିଝିଯିବ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମକାର କଲର୍ ଚେଞ୍ଜ ହେଇଗଲାଣି। ଇଏ ଟିକେ ଗାଢ଼ କଲର୍ ହେଇଗଲାଣି ଆଉ ଟିକେ ଫୁଲି ଯାଇଛି। ଦେଖନ୍ତୁ, ଇଏ ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଚାଲନ୍ତୁ, ଏବେ ଏଇ ମକାକୁ ଛାଣିକି ଏଥିରୁ ପାଣିକୁ ବାହାର କରିଦେବା। ଦେଖନ୍ତୁ, ଏବେ ମୁଁ ସବୁତକ ପାଣିକୁ ମକାରୁ ବାହାର କରି ନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଏଥିରେ ଏବେ ଆମେ ମସଲା ସବୁ ଦେଇଦେବା। ଆମେ ଏବେ ଏଥିରେ କଟା ପିଆଜକୁ ଦେଇଦେବା। ମୁଁ ଏଠାରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ଏଥିରେ ଦେଇଦେବା। ଗୋଟେ କିମ୍ବା ଦୁଇଟି କଞ୍ଚା ଲଙ୍କାକୁ କାଟି ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଗ୍ରୀନ୍ ଚଟଣି। ଯଦି ଆପଣଙ୍କୁ ଗ୍ରୀନ୍ ଚଟଣିର ରେସିପି ବନେଇବାର ଅଛି, ତ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏହାକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ଦେଇଦେବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏହାକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବେ, କାରଣ କର୍ଣ୍ଣକୁ ସିଝେଇବା ଟାଇମ୍ରେ ବି ଆମେ ଲୁଣ ଦେଇଥିଲେ, ତ ଲୁଣ ଟିକେ କମ୍ ଦେବେ। ଏବେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ଏଥିରେ ଦେଇଦେବା। ଆପଣ ଟମାଟୋ କେଚପ୍ ଜାଗାରେ ତେନ୍ତୁଳି ଚଟଣି ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ଲାଷ୍ଟକୁ ଆମେ ଫାଳେ ଲେମ୍ବୁର ରସ ଏଥିରେ ଦେଇଦେବା। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ତାହେଲେ ଆପଣ ଗୋଟେ ଲେମ୍ବୁର ୟୁଜ୍ କରିପାରିବେ। ଏବେ ଆମେ ମକା ସହିତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମ କର୍ଣ୍ଣ ଚାଟ୍ କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇ କର୍ଣ୍ଣ ଚାଟ୍କୁ ଗରମା ଗରମ ବନେଇକି ସର୍ଭ କରନ୍ତୁ। ଗରମା ଗରମ ଖାଇବା ଦ୍ୱାରା ଇଏ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।